ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ତିନି କଲର୍କୁ ନେଇ ରେସିପି ବନେଇବା। ରେସିପି ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ପୁଣି ଫ୍ରିରେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ପହଞ୍ଚିଯିବ ଆଉ ପ୍ରଥମେ ଆପଣ ଦେଖିପାରିବେ। ନମସ୍କାର, ମହାଲକ୍ଷ୍ମୀ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ଏଠି ମୁଁ ହୋମମେଡ଼୍ ପନିର ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରି କାଟି ନେବେ। ଆଉ ପନିରକୁ ଟିକେ ଭାଜି ନେବା। ଅଧାକୁ ଭାଜି ନେବା ଆଉ ଅଧାକୁ ଭାଜିବାନି, କାଜୁ ପନିର ବନେଇବା ପାଇଁ ସେତିକି ରଖିଦେବା। ତାପରେ କଢ଼େଇ ବସେଇ ନେବା ଆଉ ସେଥିରେ ଦେଇଦେବା ସୋରିଷର ତେଲ। ଆଉ ଟିକେ ଗରମ ହେଲେ କାଟିକି ରଖିଥିବା ପନିରକୁ ଭାଜି ନେବା। ଏବେ ପନିର ତ ଭାଜି ହେଇଗଲା, ତାକୁ ଏବେ ପ୍ଲେଟ୍ରେ କାଢ଼ିଦେବା। ପୁଣି ସେଇ କଢ଼େଇରେ ତେଲ ଅଧା କାଢ଼ି ନେଇଛି, ସେଇ ତେଲରେ ବନେଇବା ଗାଜର ପନିର। ତ ଏଥିରେ ଦେଇଦେବା ତେଜପତ୍ର, ପରେ ଦେବା ଡାଲଚିନି, ଆଉ ଦେବା କିଛି ଗୋଲମରିଚ। ଏଠି ମୁଁ ପେଷ୍ଟ କରି ନେଇଛି ପିଆଜ, ଅଦା, ରସୁଣ, ତାକୁ ପକାଇ ନେବା। ଆଉ କିଛି ସମୟ ଭାଜି ସାରିଲା ପରେ ଆମେ ଅରେଞ୍ଜ ପନିର ବା ଗାଜର ପନିର ବନାଉଛେ, ସେଇଥିପାଇଁ ଗାଜର ଆଉ ଟମାଟୋକୁ ଟିକେ ଭାଜିକି ବାଟି ନେଇଛି, ତାକୁ ଏଥିରେ ପକାଇଦେବା ଆଉ ମିକ୍ସ କରିଦେବା। ଆଉ ଦେବା ଧନିଆ ଆଉ ଜିରା ପାଉଡ଼ର ଆଉ ମିକ୍ସ କରିନେବା। ଆଉ ଛୋଟ ଛୋଟ କରି କଟା ହେଇଥିବା ଗାଜରକୁ ମଧ୍ୟ ପକାଇ ନେବା ଆଉ 2ରୁ 3 ମିନିଟ୍ ପାଇଁ କଷିଦେବା। ଏମିତିରେ ବି ଗାଜର ଶୀଘ୍ର ସିଝିଯାଏ। ଆଉ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀର ଗୁଣ୍ଡ ଆଉ ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ କଭର ଖୋଲି ନେବା ଆଉ ମିକ୍ସ କରିନେବା। ଗାଜର ମଧ୍ୟ ଏଠି ଭଲସେ ସିଝି ସାରିଛି। ଏବେ ମସଲା ଗାଜର କଷି ହେଲା ପରେ ଭାଜିକି ରଖିଥିବା ପନିରକୁ ଆମେ ପକାଇ ନେବା। ଗାଜର, ପନିର ଆଉ ମସଲାକୁ ଭଲସେ କଷିଦେବା। କଷି ହେଇ ସାରିଲା ପରେ ଆଗରୁ ଆମେ ହାଲକା ଗରମ କରିକି ରଖିଥିଲେ ପାଣି, ତାକୁ ପକାଇ ନେବା ଆଉ କଭର କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଭର ଖୋଲିକି ଦେଖିନେବା, ଗାଜର ପନିର ବା ଅରେଞ୍ଜ ପନିର ରେଡ଼ି ହେଇସାରିଛି। ତାକୁ ଏବେ ଗୋଟେ ଗିନାରେ କାଢ଼ିଦେବା। ଗାଜର ପନିର ବା ଅରେଞ୍ଜ ପନିର ତ ରେଡ଼ି ହେଇଗଲା, ୟାକୁ ସାଇଡ଼ରେ ରଖିଦେବା ଆଉ ହ୍ୱାଇଟ୍ ପନିର ବା କାଜୁ ପନିର ବନେଇ ନେବା। ତ କଢ଼େଇ ବସେଇଦେବା, ଦେଇଦେବା ସୋରିଷର ତେଲ ଆଉ କାଜୁକୁ ଟିକେ ଭାଜି ନେବା। ବେଶୀ ବି ଭାଜିବାନି, ଟିକେ ଭାଜି କାଢ଼ିଦେବା। ପୁଣି ସେଇ କଢ଼େଇରେ ତେଲ ଦେଇ ଅଦା, ରସୁଣ, ପିଆଜ ବଟା ଦେଇଦେବା। ମୁଁ ଆଉ ଗୋଟିଏ ପେଷ୍ଟ କରି ନେଇଛି। କାଜୁ, ଚାରମଗଜକୁ ପାଣିରେ ଅଧଘଣ୍ଟା ଆଗରୁ ବତୁରେଇ ନେଇଥିଲେ, ତାପରେ ପେଷ୍ଟ କରି ନେଇଛି। ତାକୁ ପକାଇ କିଛି ସମୟ ଭାଜି ହେଇସାରିଲା ପରେ ପନିରକୁ ଆମେ ପକାଇ ନେବା। ଆଉ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଏସବୁକୁ ଭଲସେ ମିକ୍ସ କରିନେବା। ତାପରେ ଆଗରୁ ଆମେ ଗରମ କରିକି ରଖିଥିଲେ ପାଣି, ତାକୁ ପକାଇ ମିକ୍ସ କରିଦେବା। ଆଉ ୟାକୁ ମଧ୍ୟ କଭର କରିକି କିଛି ସମୟ ଛାଡ଼ିଦେବା। 1ରୁ 2 ମିନିଟ୍ ଗଲା ପରେ କଭର ଖୋଲିକି ଦେଖିନେବା। ଏବେ ହ୍ୱାଇଟ୍ ପନିର ବା କାଜୁ ପନିର ଆମର ରେଡ଼ି ହେଇସାରିଛି। ତାକୁ ମଧ୍ୟ ଗୋଟେ ବାଉଲରେ କାଢ଼ିକି ରଖିଦେବା ସାଇଡ଼୍ରେ। ଆଉ ଏବେ ବନେଇବା ଗ୍ରୀନ୍ ପନିର ବା ମଟର ପନିର। ତ ଏଠି କଢ଼େଇ ବସେଇ ନେଇଛି, ତେଲ ଦେଇଦେବା ଆଉ ଗରମ ହେଲେ ଦେଇଦେବା ତେଜପତ୍ର, ଡାଲଚିନି ଆଉ ଗୋଲମରିଚ। ଆଉ ତାପରେ ଦେବା ଅଦା, ରସୁଣ, ପିଆଜର ପେଷ୍ଟ, ଟିକେ ଭାଜି ନେବା। ୟାକୁ ମଧ୍ୟ ଗୋଟେ ପେଷ୍ଟ କରିନେଇଛି। ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଦେଇକି ପେଷ୍ଟ କରିନେଇଛି। ୟାକୁ ପକାଇ ମଧ୍ୟ କିଛି ସମୟ ଭାଜି ନେବା। ଆଉ ତାପରେ ଦେବା ଗ୍ରୀନ୍ ମଟର ଆଉ ମିକ୍ସ କରିନେବା। ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ୟାକୁ ଆମେ ଗ୍ରୀନ୍ ମଟର ସିଝିବା ପାଇଁ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ମସଲା ଆଉ ଗ୍ରୀନ୍ ମଟର ତ ସିଝି ସାରିଲା ପରେ ଭାଜିକି ରଖିଥିଲେ ପନିର, ତାକୁ ପକାଇଦେବା ଆଉ ଏସବୁକୁ ଭଲସେ ଆମେ ମିକ୍ସ କରିନେବା। ପରେ ପକାଇଦେବା ହାଲକା ଗରମ ପାଣି ଆଉ ମିକ୍ସ କରିନେବା ଆଉ କଭର କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ପରେ କଭର ଖୋଲିକି ଦେଖିନେବା, ଗ୍ରୀନ୍ ପନିର ବା ମଟର ପନିର ତ ରେଡ଼ି ହେଇଗଲା। ଏବେ ଏଥିରେ ପୁଣି କିଛି ଫ୍ରେଶ୍ ଧନିଆର ପତ୍ର ଦେଇ ମିକ୍ସ କରିନେବା ଆଉ ୟାକୁ ମଧ୍ୟ ଗୋଟେ ଗିନାରେ କାଢ଼ିଦେବା। ଏବେ ତିନି କଲର୍ ପନିର ରେଡ଼ି ହେଇସାରିଛି, ତ ପ୍ଲେଟ୍ରେ ସଜେଇ ନେବା। ତ ଫାଷ୍ଟ ଦେବା ଅରେଞ୍ଜ ପନିର ବା ଗାଜର ପନିର, ପରେ ଦେବା କାଜୁ ପନିର ବା ହ୍ୱାଇଟ୍ ପନିର ଆଉ ତାପରେ ଦେବା ଗ୍ରୀନ୍ ପନିର ବା ମଟର ପନିର। ତିନି କଲର୍ ପନିର ରେଡ଼ି ହେଇସାରିଛି। ଏବେ ଏଥିରେ ଦେଇଦେବା ଗୋଟେ ଚକ୍ର। ଏବେ ବିଲକୁଲ ରେଡ଼ି ହେଇସାରିଛି ତିନି କଲର୍ର ପନିର। କେମିତି ହେଇଛି ନିଶ୍ଚୟ ଜଣାଇବେ ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.